ଫାଇଲ ବୁହା କାମରୁ ଏଣିକି ହଟିବେ ସିପାହୀ,ମେ’ ୩୧ ସୁଦ୍ଧା ବାଟାଲିୟନ୍‌କୁ ଫେରିବାକୁ ନିର୍ଦ୍ଦେଶ। ପୋଲିସ ମୁଖ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ଓ ୟୁନିଟ୍ ଆଦିରେ ବର୍ଷ ବର୍ଷ ହେଲା ଅମଲାଙ୍କ ପାଖରେ ରହି ଫାଇଲ ବୋହୁଥିବା ସିପାହୀମାନେ ଏଣିକି ହଟିବେ। ସଶସ୍ତ୍ର ପୋଲିସ ବାହିନୀରୁ ଦୀର୍ଘ ଦିନ ହେଲା ଡେପୁଟେସନରେ ଆସିଥିବା ସିପାହୀଙ୍କୁ ଆସନ୍ତା ୩୧ ତାରିଖ ସୁଦ୍ଧା ସେମାନଙ୍କ ମୂଳ ବାଟାଲିୟନକୁ ଫେରାଇ ଦେବା ପାଇଁ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ଧାର୍ଯ୍ୟ ସମୟ ମଧ୍ୟରେ ଫେରାଇବା ସହ ଏ ବାବଦରେ ଆଇଜି ପର୍ସନାଲଙ୍କୁ ଅବଗତ କରାଇବାକୁ ଡିଜି ରାଜ୍ୟର ସମସ୍ତ ପୋଲିସ ଏଷ୍ଟାବ୍ଲିଶମେଣ୍ଟର ଏଡିଜି, ଆଇଜି, ଡିଆଇଜି, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେହିପରି ବାଟାଲିୟନ ମୁଖ୍ୟାଳୟରେ କାର୍ଯ୍ୟ କରି ଆସୁଥିବା କର୍ମଚାରୀଙ୍କ କାର୍ଯ୍ୟଶୈଳୀକୁ ସମୀକ୍ଷା କରିବା ସହ ଆବଶ୍ୟକତା ଅନୁଯାୟୀ ସର୍ବନିମ୍ନ କର୍ମଚାରୀଙ୍କୁ ନିୟୋଜିତ କରାଇବା ପାଇଁ ସ୍ପେଶାଲ ଆର୍ମଡ ପୋଲିସ ଏଡିଜିଙ୍କୁ ମଧ୍ୟ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ପୋଲିସର କୌଣସି ସଂଗଠନ, ଏଷ୍ଟାବ୍ଲିଶମେଣ୍ଟ କିମ୍ବା ୟୁନିଟ୍ ହେଡ୍‌ମାନେ ମୌଖିକ ଆଦେଶ ଦ୍ୱାରା ଆଉ କୌଣସି କର୍ମଚାରୀଙ୍କୁ ମୁତୟନ କରାଯିବ ନାହିଁ ବୋଲି ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡିଜିଙ୍କ ଏହି କଡ଼ା ନିର୍ଦ୍ଦେଶନାମା ରାଜ୍ୟ ପୋଲିସ ମୁଖ୍ୟାଳୟ ସମେତ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ସ୍ତରରେ ହଟଚମଟ ସୃଷ୍ଟି କରିଛି। ରିପୋର୍ଟ, ପ୍ରତିଦିନ ଟିଭି।